ପାର୍ବଣ ଋତୁରେ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ସାଜସଜାରେ ସଜେଇ ହୋଇ ବିରାଜମାନ ହୋଇଛନ୍ତି ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀ। ଘଣ୍ଟ ଝାଞ୍ଜରେ କମ୍ପୁଛି ଗାଁ ଦାଣ୍ଡ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତ ବରିହା ଗ୍ରାମରେ ଥିବା ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀ ପୀଠରେ। ତେବେ ମଧ୍ୟାହ୍ନ ସମୟରେ କମିଟିର ସଭ୍ୟମାନେ କଳସ ଶୋଭାଯାତ୍ରା କରି ପୀଠରେ ପହଞ୍ଚିବା ପରେ ମାଙ୍କ ଘଟ ପୂଜା, ମଣ୍ଡପ ପୂଜା, 1600 ଉପଚାର ସ୍ନାନ ଓ ଅଗ୍ନି ସ୍ଥାପନ କରି ମାଙ୍କ ଚକ୍ଷୁଦାନ ଉପଚାର କରାଯାଏ ବୋଲି ପୂଜକମାନେ ପ୍ରକାଶ କରିଛନ୍ତି। ଏହି ପୂଜା ଦୀର୍ଘ 12 ବର୍ଷ ଧରି ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା ହୋଇଥିବା ବେଳେ ମାଙ୍କ ପୂଜା ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କୁ ଦେଖିବାକୁ ମିଳିଥାଏ। 3 ଦିନ ଧରି ମାଙ୍କ ପୂଜା ଯଥାବିଧିରେ ଚାଲିଥାଏ। ପ୍ରତ୍ୟେକ ମାଙ୍କର ଉପଚାର ପୂଜା ସହ ନାନା ବିଧି ଭୋଗ ପ୍ରସ୍ତୁତ କରାଯାଇ ମାଙ୍କୁ ଅର୍ପଣ କରାଯାଉଛି। ଏହି ପୀଠରେ ଖଇ, ନଡ଼ିଆ ସହ ଫଳମୂଳ ଆଦି ବିଭିନ୍ନ ପ୍ରକାରର ଭୋଗ ଲଗାଯିବା ସହିତ ମାଙ୍କ ପ୍ରିୟ ରସଗୋଲା ଭୋଗ କରାଯାଇ ଶ୍ରଦ୍ଧାଳୁ ଏବଂ ପିଲାମାନଙ୍କୁ ବଣ୍ଟନ କରାଯାଇଥାଏ। ମାଙ୍କ ପୂର୍ଣ୍ଣାହୁତି ପୂର୍ବଦିନ 108 ଦୀପ ପ୍ରଜ୍ୱଳନ କରାଯାଏ ଏବଂ ପୂର୍ଣ୍ଣାହୁତି ଦିନ ପୁଷ୍ପାଞ୍ଜଳି ସହ ଚାରୁ ଅନ୍ନ ମାଙ୍କୁ ଲଗାଯାଏ। ଏହି ପୂଜା ମଣ୍ଡପରେ ଗ୍ରାମରେ ମୁଖ୍ୟ ପୂଜକ ଅଭୟ ନନା, ବିଶ୍ୱନାଥ ନନା, ପ୍ରଭାକର ନନା ଓ ଲକ୍ଷ୍ମୀ ପୂଜା କମିଟିର ସଭ୍ୟ ପ୍ରଣବ ମହାପାତ୍ର, ପ୍ରସନ୍ନ ପରିଡ଼ା, ଅଜୟ ପରିଡ଼ା, ସତ୍ୟବ୍ରତ ମାଝୀ, ଶଙ୍କର ମାଝୀ, ସୁଭାଷ ରାଉତ, ସୋନିକାନ୍ତ ମଲ୍ଲିକ, ଟୁଲୁ ମାଝୀ, ଗଣେଶ ମଲ୍ଲିକ, ଚିତ୍ତରଞ୍ଜନ ବେହେରା, ବିଶମ୍ବର ମାଝୀ, ରାକେଶ ମାଝୀ, ଶଙ୍କର ପରିଡ଼ା, ଧ୍ରୁବ ମଲ୍ଲିକ, କ୍ଷୀରୋଦ ବେହେରା, ମନୋରଞ୍ଜନ ବେହେରା, କର୍ତ୍ତା ନିର୍ମଳ ଦଳାଇ, କର୍ତ୍ତି ସଭସ୍ମିତା ଦଳାଇ ପ୍ରମୁଖ ସହଯୋଗ କରିଥିଲେ।
101 ଟଙ୍କା ହେଇଗଲା। ଏବେ କଣ ଦଉଛୁ? ଏବେ ଦେଇନା, ତୁ କଣ ଚାଉଳ ଫାଉଳ କଣ ଦେଇଛୁ? ତୁ ଲୁଣ ତ ଦାୟିତ୍ୱ ନେଇଯାଉନୁ।
ଲକ୍ଷ ଖଣ୍ଡେ ହବ ଗୋଟେ ଖାଲି 2 ଲକ୍ଷ ଖଣ୍ଡେ।
ମଙ୍ଗଳ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ନିର୍ମଳ ଚନ୍ଦ୍ର ଦଳାଇ। ଆମର ପୂଜା ଦୀର୍ଘ 12 ବର୍ଷ ହେଲାଣି ହେଇ ଆସୁଛି। ଏଇ ବର୍ଷ ମୋତେ ଆମ କମିଟି କର୍ତ୍ତାମାନେ ନୂତନ କର୍ତ୍ତା ହିସାବରେ ବାଛିଛନ୍ତି। ସେଥିପାଇଁ ମୁଁ ମୋ କମିଟି କର୍ତ୍ତାମାନଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଆମ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆମ ପୂଜା ଆଜି ପର୍ଯ୍ୟନ୍ତ ଭଲରେ ଚାଲିଅଛି। ଆଗକୁ ବି ଏମିତି ଭଲ ଚାଲିବ ମୁଁ ଆଶା କରୁଛି।
ଆଜି ପୂର୍ଣ୍ଣାହୁତି ଥିଲା, କେତେ ଲୋକ ହେଇଥିଲେ ଆଜି?
ଆଜି ପ୍ରାୟ ବହୁତ ଭିଡ଼ ଥିଲା, ପ୍ରାୟ 500ରୁ 600 ଲୋକ ହେବେ।
ଆଗାମୀ ଦିନ ପାଇଁ ପୂଜା ଚାଲିବ?
ଆଗାମୀ ଦିନ ପାଇଁ, ଦୀର୍ଘ ଦିନ ପାଇଁ ପୂଜା ଚାଲିବ, ମୁଁ ବହୁତ ଆଶା ରଖିଛି।
ଜୟ ଜଗନ୍ନାଥ। ପଣ୍ଡିତ ପ୍ରଭାକର ଦାସ। ଆଜି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କୁଜଙ୍ଗ ଜଗତସିଂହପୁର କାଳିଆପଟ ବରିହା ଗ୍ରାମର ମାଙ୍କର 12 ବର୍ଷ ଧରି ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଥମ 3 ଦିନ ପୂଜାରେ ପ୍ରଥମ ଦିନରେ ମାଙ୍କର ଘଟଯାତ୍ରା କରାଯାଇଥିଲା। ତତ୍ପରେ ଘଟ ସ୍ଥାପନ କରାଯାଇ ମାଙ୍କ ଚକ୍ଷୁଦାନ କରାଗଲା, ପ୍ରାଣ ପ୍ରତିଷ୍ଠା କରାଗଲା, ହୋମ ଆହୁତି ଯଥାଶକ୍ତି କରାଗଲା, ଉପଚାର ପୂଜା କରାଗଲା। ଦ୍ୱିତୀୟ ଦିବସରେ ମାଙ୍କର ସ୍ନାନ, ମହାସ୍ନାନ, ଉପଚାର ପୂଜା, ମାଙ୍କ ସନ୍ଧ୍ୟା ଆଳତି ସହିତ ବିଶ୍ରାମ କରାଗଲା। ତୃତୀୟ ଆହ୍ନିକର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମାଙ୍କ ଉପଚାର ପୂଜା, ମହାସ୍ନାନ, କ୍ଷୀରି କାକରା ଭୋଗ ଲାଗି ହେଲା। ପୂର୍ଣ୍ଣାହୁତି ସରିଗଲାଣି। ତ ଭକ୍ତବୃନ୍ଦ ବି ଶ୍ରଦ୍ଧାଳୁ ଭକ୍ତ ସହ ପରିପୂର୍ଣ୍ଣ ଅଛନ୍ତି। ମାଙ୍କ କୃପା ଲାଭ କରିବାକୁ ସମସ୍ତ ଭକ୍ତମାନେ ଆସିଛନ୍ତି। ତ ସେଥିପାଇଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଜଗତର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କ ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ, ଏତିକି ପ୍ରାର୍ଥନା କରୁଛି ମା ଜଗଦମ୍ବା ମା ଲକ୍ଷ୍ମୀଙ୍କ ପାଖରେ। ଜୟ ଜଗନ୍ନାଥ।
ମୁଁ ପ୍ରତାପ ଚନ୍ଦ୍ର ଦାସ, ଗୋପିଆକୁଦ। ତ ପ୍ରଥମେ ମୁଁ ପ୍ରୟାସ ଟିଭିକେ, ପ୍ରୟାସ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ କି ସେ ଆଜି ନୁହେଁ ତ ବିଗତ 10 ବର୍ଷ, 12 ବର୍ଷ ହେଇଗଲା ଆମର ଏଇ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନାରେ ଆସି ଉପସ୍ଥିତ ରହି ସେ ଦୂର ଯନ୍ତ୍ରରେ ସବୁ ଭକ୍ତମାନଙ୍କୁ ଆମର ପୂଜା ଦେଖାଇ ଦେବାର ସୁଯୋଗ ନେଇଛନ୍ତି ବା ଆମକୁ ବି ଧନ୍ୟବାଦ, ଆମକୁ ବି ତା ଦେହରେ ସହଯୋଗ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତ ଭଗବତୀ ମା ଲକ୍ଷ୍ମୀଙ୍କର ଆଜି ତୃତୀୟ ଦିବସ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଯାଇଛି। ଆଜିକି 12 ବର୍ଷ ହେଲାଣି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭଗବତୀ ମାଙ୍କର ଆମର ଏ ଗ୍ରାମ ବରିହାରେ ବହୁ ସୁନ୍ଦର ଭାଗରେ ଭଗବତୀ ମାଙ୍କର ଯଥାବିଧିରେ ମାଙ୍କର ପ୍ରତ୍ୟହ ଷୋଡ଼ଶୋପଚାର ପୂଜା, କଳସ ଯାତ୍ରା ସବୁ କାର୍ଯ୍ୟକ୍ରମ ଯଥାବିଧିରେ ମାଙ୍କର କରାଯାଇଛି। ତା ସହିତ ମାଙ୍କର ଉଦ୍ଦେଶ୍ୟରେ ଏଠି ବହୁତ ଭକ୍ତ ବି ଆସୁଛନ୍ତି। ସବୁ ପୁଖାନୁପୁଖ ସବୁ ପାର୍ଶ୍ୱ ପାଖ ଗ୍ରାମର ସବୁ ଭକ୍ତମାନେ ଆସୁଛନ୍ତି। ଅନୁଷ୍ଠାନ ତରଫରୁ, ଉଦ୍ୟୋକ୍ତା ବୃନ୍ଦମାନଙ୍କ ତରଫରୁ ସମସ୍ତ ପାଇଁ ଯଥାଶକ୍ତି ପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ପୂର୍ଣ୍ଣାହୁତିରେ ଯଥାଶକ୍ତି ପ୍ରସାଦ ସେବନ କରି ଯାଆନ୍ତି। ଏଇଟା ହେଉଛି ବଡ଼ ଧନ୍ୟବାଦ ଅନୁଷ୍ଠାନ ପିଲାଙ୍କୁ। ତା ସହିତ ପ୍ରୟାସ ଟିଭି ମଧ୍ୟ ଧନ୍ୟବାଦ। ସେ ଆଜି ମାଙ୍କର, ଆଜି ତ ନୁହେଁ, ପ୍ରତ୍ୟେକ ବର୍ଷ ମାଙ୍କର ଏଇ ସବୁ ଉପଚାର ସମସ୍ତ ଭକ୍ତମାନଙ୍କ ପାଖକୁ ପହଞ୍ଚାଇ ଦେଇଥିବାରୁ ଧନ୍ୟବାଦ।
ଯିଏ।
मेरा नाम हीरामन चौबे है। मैं बिहार राज्य के बक्सर जिला का रहने वाला हूँ और यहाँ पे इस गांव में पिछले 2 महीने से मैं हूँ, यहाँ पर हूँ। और ये जो इस गांव पे जो कमेटी है लक्ष्मी पूजा का, बहुत अच्छा कमेटी है, बहुत अच्छा पूजा होता है और बहुत लोग आते हैं यहाँ घूमने और देखने के लिए, बहुत अच्छा लगता है।
और मैं माँ लक्ष्मी से यही विनती करता हूँ, प्रार्थना करता हूँ कि ये कमेटी हमेशा इसी तरह निरंतर पूजा करती रहे और माँ का आशीर्वाद इस कमेटी पे हमेशा बनी रहे।
ପ୍ରଣବ କୁମାର ମହାପାତ୍ର।
କ'ଣ ଆଜି ଯେଉଁ ଲକ୍ଷ୍ମୀ ପୂଜା ଶେଷ ଦିନ, କ'ଣ କହିବେ?
ମା ଗଜଲକ୍ଷ୍ମୀ, ବରିହା ଗାଁର ମା ଗଜଲକ୍ଷ୍ମୀ ପୂଜାର ଆଜି 12 ବର୍ଷ ପୁରି ଯାଇଛି। ଆଜି ମାଆଙ୍କର ଶେଷ ଦିନ, ପୂର୍ଣ୍ଣାହୁତି। ମାଆଙ୍କ ଆଶୀର୍ବାଦରୁ ଆମ ଏ ପୂଜା ସୁରୁଖୁରୁରେ ଚାଲିଛି। ଆଜି ଶେଷ ଦିନ, ଆଗକୁ ମଧ୍ୟ ଏମିତି ଚାଲି ରହିବ। ସମସ୍ତଙ୍କ ମେମ୍ବର, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କର ଆମ ଏ ମା ଗଜଲକ୍ଷ୍ମୀ ପୂଜାରେ ସମସ୍ତଙ୍କର ହାତ ଅଛି, ସମସ୍ତଙ୍କର ସାହାଯ୍ୟ ବି ଅଛି। ସେଥିପାଇଁ ଏ ସୁରୁଖୁରୁରେ ମାଆଙ୍କ ପୂଜା ଚାଲିଛି, ଆଗକୁ ମଧ୍ୟ ଏମିତି ଚାଲି ରହିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।